ଭାରି ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନ ହେବେ ନବୀନଙ୍କ ଉତ୍ତରାଧିକାରୀ। ଡିସେମ୍ବର 26ର ଦଳ ପ୍ରତିଷ୍ଠା ଦିବସରେ ଏଣ୍ଟ୍ରି ମାରିବେ ସୁଜାତା। କୋଟେରୀ ଗ୍ରୁପ ଏନେଇ ଗୋଟିଏ ମାହୋଲ ତିଆରି କରିଦେଇଥିଲେ। ରେଡ୍ ସିଗ୍ନାଲ ଦେଖାଇଦେଲେ ଦେବାଶିଷ ସାମନ୍ତରାୟ, କହିଲେ ଏସବୁ ଅବାସ୍ତବ କଥା।
ସାର୍, କୁହାଯାଉଛି ଦଳର ମଙ୍ଗ ଧରିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ।
ଅବାସ୍ତବିକ କଥା ଉପରେ ମୁଁ ଉତ୍ତର ରଖିପାରିବିନି।
ଶୁଣିଲେ କ'ଣ କହୁଛନ୍ତି ବରିଷ୍ଠ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଗଣମାଧ୍ୟମ ପ୍ରତିନିଧି ପଚାରିଲେ, ଶୁଣାଯାଉଛି ସୁଜାତା ପାଣ୍ଡିଆନ ଧରିବେ ବିଜେଡି ମଙ୍ଗ। ଉତ୍ତରରେ ଦେବାଶିଷ କହିଲେ, ସେଭଳି ଅବାସ୍ତବ କଥାରେ ମୁଁ ଉତ୍ତର ରଖିପାରିବିନି। ଋଷିଙ୍କ ଏଇ କେଇପଦ କଥା ସୁଜାତାଙ୍କୁ ମଙ୍ଗୁଆଳ କରିବାକୁ 100 ସ୍ପିଡ୍ରେ ଗାଡ଼ି ଦୌଡ଼ୁଥିବା କୋଟେରୀ ଗ୍ରୁପ ସଦସ୍ୟଙ୍କ ଆଗରେ ସିଧା ରେଡ୍ ସିଗ୍ନାଲ ଠିଆ କରିଦେଲା। ଖାଲି ସେତିକି ନୁହେଁ, ନବୀନ ଛଡ଼ା ସେ କାହାକୁ ମାନନ୍ତିନି କି ମାନିବେନି ବୋଲି ମଧ୍ୟ ରୋକଠୋକ ଶୁଣାଇଦେଲେ। ସଂସଦରେ ୱାକଫ ବିଲ୍ ପାରିତ ହେଲା ଦିନଠାରୁ ପୁରା ରାଗି ପାଚି ପଞ୍ଚମରେ ଅଛନ୍ତି ଦେବାଶିଷ। ଆଉ ସେଇଦିନର ସେଇ ପୁରୁଣା ରାଗକୁ ଆଜି ଆଉଥରେ ନୂଆ ଢଙ୍ଗରେ ପେଶ କରି ଦଳୀୟ ପଦବୀ ଆଗ୍ରହୀ ଘୋଷଣା ବି କରିଦେଇଛନ୍ତି। ବିଜେଡିର ବରିଷ୍ଠ ନାଗରିକ ସେଲ୍ ଆବାହକ ପଦ ଛାଡ଼ିବା ନେଇ ଆଜି ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି ଦେବାଶିଷ। ପଦବୀଟି ଉପସଭାପତି ର୍ୟାଙ୍କରେ ବୋଲି ଲେଖାଯାଇଥିବାରୁ ସେ ଅସନ୍ତୋଷ ପ୍ରକାଶ କରି ପଦ ଆଗ୍ରହୀ ଘୋଷଣା କରିଛନ୍ତି। ଚିଠିରେ ଲେଖାଯାଇଥିଲା, "In the rank of vice president." ତା ମାନେ କ'ଣ ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହେଁ? ଏନେଇ ନବୀନଙ୍କୁ ଦେଖା କରିବାକୁ ଚାହୁଁଥିଲି, କିନ୍ତୁ ସାକ୍ଷାତ ସୁଯୋଗ ଦିଆଯାଇନଥିଲା। ନବୀନଙ୍କ ଦେହ ଅସୁସ୍ଥ ଥିବା କୁହାଯାଇଥିଲା। ହସ୍ପିଟାଲ ଓ ପରେ ଦିଲ୍ଲୀରୁ ସୁସ୍ଥ ହୋଇ ଫେରିଲା ପରେ ବି ଦେଖା କରେଇଦେଲେ ନାହିଁ। ନବୀନ ନିବାସରେ ମୋ ନମ୍ବରକୁ ବ୍ଲକ୍ କରି ରଖିଲେ। ନବୀନ ବାବୁ ସୁସ୍ଥ ହେବା ପରେ ନୂଆପଡ଼ା ପ୍ରଚାର କରିବାକୁ ଗଲେ, କିନ୍ତୁ ତାପରେ ବି ସାକ୍ଷାତ କରେଇ ଦିଆଗଲା ନାହିଁ। ଏବେ ବିଜୁ କି ନବୀନଙ୍କ ଆଦର୍ଶରେ ଦଳ ଚାଲୁନି, ନୂଆ ଏକ ଆଦର୍ଶରେ ଦଳ ଚାଲୁଛି ବୋଲି କହିଛନ୍ତି ଦେବାଶିଷ।
ବଡ଼ ଯେଉଁ କଥାଟା ମୋତେ ସବୁଠୁ ବେଶୀ ବାଧିଲା, ମୁଁ ବିଜୁ ଜନତା ଦଳରେ ଅନେକ ପଦପଦବୀରେ ରହିଛି, ମୋତେ ଗୋଟେ ଏଇଭଳି ପୋଜିସନ୍ ଦେଲେ ଦଳରେ ଯାହାର କୌଣସି ମାନେ ନାହିଁ। Convener senior citizen in the rank of vice president. ତେଣୁ in the rank of vice president ମାନେ କ'ଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ କିମ୍ବା ଗୋଟେ ବ୍ୟୁରୋକ୍ରାଟିକ୍ ପୋଷ୍ଟିଂ, ଯେମିତି ଗୋଟେ ନିରାମୟ ଯୋଜନାର ଥିଲେ ଆଡ଼ଭାଇଜର, ତାଙ୍କୁ ଦିଆହେଇଥିଲା ଆଡ଼ଭାଇଜର ନିରାମୟ ଯୋଜନା in the rank of secretary. ସେ କ'ଣ ସତରେ ସେକ୍ରେଟାରୀ ହେଇଗଲେ? ତାମାନେ ସିଏ ଆଉ ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି ଦଳର, ମୁଁ ଭାବୁଛି ଯେଉଁଟା। ଏବଂ ଏଇ ଜିନିଷଟା ମୁଁ ଚାହିଁଥିଲି କି ଏଇ ଦୁଃଖଟାକୁ ନବୀନ ପଟ୍ଟନାୟକ ମୋର ଶୁଣନ୍ତୁ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ତାଙ୍କୁ କହିବା ପାଇଁ କି ଏଇ ପୋଷ୍ଟଟା ଯେଉଁଟା ସିଏ ମୋତେ ଦେଇଛନ୍ତି, ତାଙ୍କରି ଦସ୍ତଖତରେ ଆମେ ହେଇଛୁ ସବୁ in the rank of vice president.
Nuapada ପ୍ରାର୍ଥୀ ଚୟନ ନେଇ ଧୁଲେଇ କରିଛନ୍ତି ଦେବାଶିଷ। ଜିଲ୍ଲା ବାହାରୁ ଜଣକୁ ପ୍ରାର୍ଥୀ କରିବା ନିଷ୍ପତ୍ତି ନେଲା କିଏ? ମୋର ତ ସନ୍ଦେହ ହେଉଛି ନବୀନ ବାବୁ ଏମିତି ନିଷ୍ପତ୍ତି ନେଇନଥିବେ। ଏତେ ଭୁଲ ନିଷ୍ପତ୍ତି ନେଲେ ତାକୁ ନେଇ ସନ୍ଦେହ ହେଉଛି। ତେବେ ଯେ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ଏବଂ ଦଳ ପରିଚାଳନା କରୁଛନ୍ତି, ସେ ପର୍ଯ୍ୟନ୍ତ ବିଜେଡିରେ ରହିବି ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଦେବାଶିଷ। ଅନ୍ୟପକ୍ଷରେ ଦେବାଶିଷଙ୍କୁ ସମର୍ଥନ କରି ବେଶ୍ ଝାଡ଼ିଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ନବୀନ ବାବୁ ବଞ୍ଚିଥିବା ଅବସ୍ଥାରେ ଉତ୍ତରାଧିକାରୀ କଥା କାହିଁକି ଚିନ୍ତା କରାଯାଉଛି ବୋଲି ଅନେକ ଦଳୀୟ ନେତା ପ୍ରଶ୍ନ କରିଛନ୍ତି ବୋଲି ଭୂପିନ୍ଦର କହିଛନ୍ତି। ନୂଆପଡ଼ାରେ ତୃତୀୟ ସ୍ଥାନକୁ ଖସିବା ପରେ ଆମ କର୍ମୀମାନେ ସବୁ ଅଶାନ୍ତିରେ ଅଛନ୍ତି ବୋଲି ଭୂପିନ୍ଦର ମଧ୍ୟ କହିଛନ୍ତି।
ନାଇଁ, ଦଳରୁ ମୋର ଛାଡ଼ିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଆଉ ଥରେ କହୁଛି, ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ। ସିଧାସଳଖ କଥା ହେଉଥିଲି ନବୀନ ନିବାସ ଫୋନ୍ କରିକିରି, ମୋତେ ଆଗେ ସେଠୁ ବ୍ଲକ୍ କରାଗଲା। ତାପରେ ମୋତେ କହିଲେ, ମୁଁ କହିଲି ସାର୍ଙ୍କ ଦେହ ଯଦି ଖରାପ ଅଛି ସାର୍ ଫେରନ୍ତୁ। ମୁଁ ଦେଖିଲି ସାର୍ ଗଲେ, ଦେହ ଭଲ ହେଇକି ଆଇଲା, ଫେର ଗଲେ ବାଇ ଇଲେକ୍ସନ୍ କ୍ୟାମ୍ପେନ୍ କରିବା ପାଇଁ। ତାମାନେ ସେ ସୁସ୍ଥ ଅଛନ୍ତି, ଆଉ ମୋତେ ନ ଦେଖା ଦେବାର କ'ଣ କାରଣ ଥିଲା? ନବୀନ ବାବୁ ମୋ ସବୁବେଳେ ଦେଖା କରିବାକୁ ଚାହାନ୍ତି, ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି ତାଙ୍କର ପାଲତୁ ଅଦିତ୍ୟ ମହାପାତ୍ର, ସିଏ ଏକା ପରିଚାଳନା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଦଳକୁ ଟେକିକି ନେଇଯିବେ।
ମୁଁ ତ ଯାହା ଦେଖୁଛି, ଆପଣମାନଙ୍କଠୁ ଶୁଣୁଛି, ଲୋକ ଆମ ୱାର୍କର ମାନେ ତ ସମସ୍ତେ ମାନେ ଅଶାନ୍ତିରେ ଅଛନ୍ତି।
ଆପଣ ତ ସିନିୟର ଲୋକ।
ହଁ, ସମସ୍ତେ ସବୁ ଜିଲ୍ଲାରେ, ସବୁ ଜାଗାରେ
ଅଶାନ୍ତିରେ ସମସ୍ତେ। କାଇଁ ଅଶାନ୍ତିର କାରଣ କ'ଣ?
ଏସବୁ କାରଣ। ଆଉ କ'ଣ?
ଏଇ କାରଣ
ହଁ, ବାଇ ଇଲେକ୍ସନରେ ଯାହା ହେଲା, ଦଳ ତୃତୀୟ ସ୍ଥାନକୁ ଆସିଲା ପରେ ଯେଉଁ ପିଲାମାନେ, ୟଙ୍ଗ ପିଲାମାନେ ଯାହାଙ୍କର ଫ୍ୟୁଚର ଅଛି, ସେମାନେ ଭାରି ଚିନ୍ତିତ ବର୍ତ୍ତମାନ ଯେ ଆମ ଭବିଷ୍ୟତରେ କ'ଣ ହେବ।
ଲେଖିବା ତ ଆରମ୍ଭ କରୁଛନ୍ତି କିଏ କିଏ, ସୋସିଆଲ ମିଡ଼ିଆରେ ବି ଅନେକ କଥା ଲେଖିବା ଆରମ୍ଭ
ସୋସିଆଲ ମିଡ଼ିଆରେ ଅନେକ ଲେଖିବାକୁ ଚାହୁଁଛନ୍ତି। ଆଉ ଦଳର ନବୀନ ବାବୁ ବଞ୍ଚିଥିବା ଭିତରେ ତାଙ୍କର ଉତ୍ତରାଧିକାରୀ ଚିନ୍ତା କାହିଁ କରାଯାଉଛି ବୋଲି ମଧ୍ୟ ଆମର କଳାହାଣ୍ଡି ଜିଲ୍ଲା ସଭାପତି ବିଜେଡ଼ିର, ନବରଙ୍ଗପୁରର ଜିଲ୍ଲା ସଭାପତି, ଏମାନେ ସବୁ ତାର ଷ୍ଟେଟମେଣ୍ଟ ଯାହା ମୁଁ ଦେଖିଲି, କେବଳ ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ବୋଲି ନୁହେଁ, ଅନେକଙ୍କର ମତ ମଧ୍ୟ ଆମକୁ ବାଇଟ୍ ଓଭର ଟେଲିଫୋନ୍ ମଧ୍ୟ ବାରମ୍ବାର ଆସୁଛି।
କିଛି ଗୋଟେ।
2024 ସାଧାରଣ ନିର୍ବାଚନ ହାରିବା ପରେ ଦଳରେ ଲାଗିଥିବା ନିଆଁ ନୂଆପଡ଼ା ଉପନିର୍ବାଚନ ପରେ ଅଧିକ ତୀବ୍ର ହୋଇଛି। ଏବେ ଅନେକ ନେତା ଖୋଲାଖୋଲି ବିଷୋଦ୍ଗାର କରୁଥିବା ବେଳେ ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀଙ୍କ ରିଏଣ୍ଟ୍ରିକୁ କଡ଼ା ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।